ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ତ ବହୁତ ବଢ଼ିଆ ଅଛୁଁ। ଏଇଟା ବାହାରିଛୁଁ ଆମେ ମିଡ଼ମିଡ଼ା ରାୟଗଡ଼ ତରାକେ, ମୋର୍ ବଡ଼ଖା ଦାଦାର ହଁ, ନାନୀ ଦାଦାର ଘର ପ୍ରତିଷ୍ଠା ଅଛି।
ନାନୀ କହ, ନାନୀ ଦାଦା। ଦାଦା କହିଦେବ ବୋଲେ ଦାଦା, ନାନୀ ଦାଦା ନି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜ୍ ଆମେ ଯାଉଛୁଁ ନାନୀ ଘର, ଦାଦା ଘର। ତ ଘର ପ୍ରତିଷ୍ଠା ହଉଛେ। ତ ଚାଲୁନ୍ ଦେଖମା କେ କେ ଯାଉଛୁଁ କାଣା। ଭିଡ଼ିଓ କେ କଣ୍ଟିନ୍ୟୁ କରବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ତ ଦେଖୁନ୍, ଇଟା ପଜଗାଁ ପହଞ୍ଚି ଗଲୁ। ଆଉ ଇନେ ସାମାନ ପତ୍ର ଟିକେ ନେମୁ କହିକିରି ଇଟା ଅଟକିଛୁଁ। ଫଲମୂଲ ଟିକେ ନେମୁ, ପୂଜା ସାମାନ ମାନେ ନେମୁ। ଆଉ ଦେଖୁନ୍, ଇଟା କଲେଜ ଯାଉଛନ୍ ଛୁଆମାନେ। ଆଉ ଇଟା ହଉଛେ ଆମର୍ ପଚଗାଁ ଛକ୍। ତ ଟାଇମ୍ ହେଇଯାଉଥିଲା ହେନ୍ତା 9:30, 10 ଆଡ଼େ ହଉଥିଲା। ଆଉ ଇଟା ମୋର୍ ଦିଅର୍ ଆଉ ମୁଇଁ କରି ସାମାନ ନେମୁ କହିକିରି ଇନେ ଦୁକାନେ ଅଟକିଛୁଁ। ତାର୍ ପରେ ଦେଖୁନ୍, ଇଟା ଛୁଆମାନଙ୍କର୍ ଲାଗି ନାସ୍ତା ଆନିଦେଲୁ। ଆଉ ହୋଟେଲ୍କେ ନାଇଁ ନେଇନ ଛୁଆକୁ, ବସିକିରି ଖାଇଲେ ଟାଇମ୍ ହେବା କହିଲୁ, ଆଉ ଗାଡ଼ି ଥିନୁ ଆନିକରି ଖାଇ ପକ କହିଲୁ ବୋଲେ ଏଟା ସବୁ ଛୁଆମାନେ ଆଉ ସଭେ ଖାଉଛନ୍। ଆଉ ନାନୀ ଘରେ କହିଥିଲେ ଜଲ୍ଦି ଆସ୍ବ, ଜଲ୍ଦି ପୂଜା ହେଇଯିବା କହିକରି। ବାକି ଯେତେ ଜଲ୍ଦି କହିଲେ ବି କାଁ କରବ, ଛୁଆମାନଙ୍କର ସଜ୍ ବଜ୍ ସବୁ କରୁନ୍ କରୁନ୍ ଘାଏ ନାଇଁ ହୁଏ। ଆଉ ଇ ପଚଗାଁନେ ତ ଘାଏ ଅଟକି ଗଲୁନ ଦେଖୁଛନ୍, ମାନେ ଯେତେ ଘିନା ବିଚନା କଲେ ବି ଘାଏ ନାଇଁ ସରବାର୍। ତାର୍ ପରେ ଦେଖୁନ୍, ଇଟା ପଲେଇ ଆସ୍ଲୁ ଆମେ ଭିକମପାଲି ଘାଟି ନିକି। ଆଉ ଯେତେ ଜଣ ହେଲା ଆମେ ପହିଲା ସଜ୍ ହେଇକରି ଇଟା ରେଡ଼ି ହେଇକରି ପଲେଇ ଆସ୍ଲୁ। ତାର୍ ବାପା ଆସ୍ବେ ଅଲଗା, ତାକର୍ ମାନେ ଟିକେ ସଜ୍ ହେଇ ନି ପାରଲା। ତାର୍ ପରେ ମୋର୍ ଦିଅର୍ ଘରେ ଆସ୍ବେ, ସାନ୍ଟା ଘରେ, ସୁହାସେନ୍ ଘରେ। 1:30 ବଜେ ସ୍କୁଲ୍ଠୁ ଆସ୍ବେ ମୋର୍ ଦିଅର୍, ତାର୍ ପରେ ସେମାନେ ଆସ୍ବେ, ତାକର୍ ସାଙ୍ଗେ ମା ଘରେ ଆସ୍ବେ। ତାପରେ ତିନି ମେ ଛୁଆ ଆସ୍ବେ, ଆଉ ତାର୍ ବାପା ଆଉ କାହାର୍ ସାଙ୍ଗେ ଗୁଟେ ଆସ୍ବେ, ଗାଡ଼ି ଥି ଜାଗା ବି ନାଇଁ ହେଲା। ତ ଏଇଟା ଆମେ ଯେତେ ଜଣ ହେଲା ଛୁଆମାନଙ୍କୁ କୁଲେ କୁଲା ଧରି ଧୁରା କରିନ ବାହାରି ଗଲୁ ଯୋଉ କହିକରି। ତ ଦେଖୁନ୍, ଏଛେନ୍ ବଡ଼ ବଡ଼ ହେଲେନ ବି ଛୁଆମାନେ, ଆଉ ଗାଡ଼ି ଥି କେନେ ଧରାମୁ ଏତେ ଜଣ।
ଟିକେ ମୁଡ଼ି ଇଦି କର, ମୁଡ଼ି ଇଦି ଟିକେ କର।
ହେଟା ଛତିଶଗଡ଼ ଦେଖାମି କହିଲି ନି।
ଏଇଟା ବି ଦେଖ, କିଛି ନାହିଁ।
ରେଙ୍ଗାଲପାଲି। ରାୟଗଡ଼। NTPC ଦାଦା। ଦେଖୁଛି? ଟିକେ ଉପର କର।
ଟିକେ କ୍ଲିୟର।
ହଁ, ଦେ ଦେ।
ହେଇଗଲା।
ଭିତରେ ଗୁଲେଇ ଅଛେ ହେଟା ଯେ ଭିତରେ ଟ୍ରକ୍ କିନ୍ଦିରବା ଚିମନି ଭିତରେ।
ଭିତରେ।
ତଲେ ଆମେ ପୁରା ହେବାଟା।
ଆମେ ଇନଟା ଦେଖିଥିଲୁ ଛୁଆ ବେଲେ, ବିଶ୍ୱକର୍ମାରଟା, ବିଶ୍ୱକର୍ମା ପୂଜା ଆମେ ଛାଡ଼ିଥିଲା ଯେ।
ମୁଇଁ ନାଗର ସାଙ୍ଗେ ଯାଇଥିଲି କୁମାର ରାନୁ ଉନକେ ସାଇକେଲ।
ଆମେ ଦେଖିଥିଲୁ।
ଏନ୍ତା ପୁରା ଠାଡ଼ ଦେଖବ ବୋଲେ କି ସେ ଟିପି ଦିଖସି। ପୁରା ତଲେ।
ଏଟା ସିଧା ଅଛି ନି, ପତଲା ଅଛି।
ପତଲା ଅଛି, ଏଟା ମୋଟା ଅଛି।
ସେନ ଆରୁ ଗୁଲେଇ ଏଇଟା ଏକଦମ ପତଲା ଆଉ ଲମ୍ବା ହେ। ତ ଦେଖୁନ୍, ଆମର୍ ଆସବାର୍ ତକ୍ ଇଟା ପୂଜା ଷ୍ଟାର୍ଟ ହେଇଥିଲାନ। ଆଉ ଦେଖୁନ୍, କେତେ ସୁନ୍ଦର ସଜେଇକରି କେତେ ବଢ଼ିଆ କରିଛନ୍ ଯେ। ଆଉ ନାନୀ ଦାଦା ଭିତରେ ଅଛନ୍, ଇଟା କିଚେନ୍ ନ ପୂଜା କରୁଛନ୍। ଆଉ ମୁଇଁ ତ ଭିଡ଼ିଓ ନାଇଁ ବନଉଥାଇ ହେତେବେଲେ। ଆମେ ବି ଯେତେବେଲେ ଘର ପ୍ରତିଷ୍ଠା କରିଥିନୁ କିନି, ପଣ୍ଡିତ ମାନେ ନ ଯାଇଥିଲେ। ଆଉ ବହୁତ ବଢ଼ିଆ, ବହୁତ ସୁନ୍ଦର କରସନ୍। ତାକର୍ ଗୀତ ମାନେ ଯେନ୍ ଗାଏସନ୍ କିନି, ବହୁତ ବଢ଼ିଆ ଲାଗ୍ସି। ମୁଇଁ ସବୁ କିଛି ରିଏଲ୍ରେ ଦେମି, ଆପଣମାନେ ବି ଦେଖିପାରବେ। ଆଉ ଏଇଥର ମୋର୍ ଦିଅରର୍ ଯେନ୍ ବିହା କଲୁନୁ ବି କିନି, ଏମାନେ ନା ଯାଇକରି ବିହା କରିଥିଲେ। ମୁଇଁ ତ ବରାତି ଯାଇନି, ଆପଣମାନଙ୍କୁ କେନେ ଦେଖାମି। ବହୁତ ସୁନ୍ଦର ହେସି।
सबसे पहले आरती तुम्हार हो, सबसे पहले आरती तुम्हार हो।
ତାରପରେ ଦେଖୁନ୍, ଇଟା ନାନୀ ଦଉଛନ୍ ନାସ୍ତା, ସାନ ନାନୀ ଆତ୍। ମାନେ ଆପଣମାନେ ସମସ୍ତେ ଜାନିଛନ୍ କି ନି ଯେ, ଫେର୍ ବି ବତେଇ ଦଉଛେଁ। ଇଟା ମୋର୍ ନାନୀର ତାକର୍ ଦେରେନ୍ ବଡ଼ଟା। ତ ଇଟା ପକଡ଼ି ଚଟନି ଦଉଥିଲେ। ଆମେ ଆସ୍ଲୁ କି ନାସ୍ତା କର କର କହୁଥିଲେ, ବାକି ପୂଜା ହଉଥିଲା କିନି, ତ ସେନେ ଆମେ ଖାଇ ବସିଗଲୁ। ତାରପରେ ଇଟା ଫେର୍ ଆସିକରି ଇଟା ନାସ୍ତା କରୁଛୁଁ। ତ ଦେଖୁନ୍, ଏନେ ମୋର୍ ଦେରେନ୍ ମାନେ ସଭେ ଅଛନ୍। ଇଟା ମୋର୍ ନନା ଶାଶର ବହ ଯେନ୍ ମୋର୍ ପାଖେ ବସିଛେ ଏଟା। ତ ସେ ବି ଅଛେ ଏଇଠାନେ। ଆଉ ସଭେ ଯେତେବେଲେ ମିଶି ଯାଏସୁଁ କିନି, ଭେଟ୍ ପଡ଼ିଗଲେ ନା କହ, ଆମର୍ କଥାବାର୍ତ୍ତା କେତେ ପ୍ରକାରର୍ ଚଲ୍ସି ଯେ। ଆଉ ଦେଢ଼ ଶାଶ୍ ଘରକେ ଯିବ ବେଲେ ତ ସବୁ ତାକର୍ ଦେରେନ୍ ମାନେ ନନ୍ଦ ହିଁ ହେବେ, ଆଉ ତାକର୍ ଜେଠେନ୍ ମାନେ ନାନୀ ହିଁ ହେବେ। ତ ସବୁ ଇଟା ତାକର୍ ଦେରେନ୍ ଜେଠେନ୍ ସମସ୍ତେ ଅଛନ୍। ତ ଇଟା ନନ୍ଦ ମାନେ ଆତ୍ ସବୁ। ତ ତାକର୍ ସାଙ୍ଗେ ଚଲୁଥିଲା ଇଟା ଆମର୍ ହସି ମଜାକ୍ ମାନେ, ଖାଲି ଆମକୁ ନାସ୍ତା ଦଉଛ, ତମେ ବି କର କହିଲି। ତ ତାର୍ ପରେ କିନି ନାନୀ ଘରେ ତ ପୂଜାନୁ ଆଗନୁ ବସିଥିଲେ ନା ତାକର୍ କପଡ଼ା ଲତା ପିନ୍ଧିକରି। ତ ଏଇଟା ମୁଇଁ ଯେନ୍ଟା ପିନ୍ଧେଇଥିନି ନାନୀ ଆଉ ଦାଦାର୍ ଖନେ ଦେଇକରି ଏଇଟା ମୁଇଁ ଟିକେ ବାଗିରେ ଭିଡ଼ିଓ ଏଇଟା ବନେଇ ଦେଇଥିନି। ସେ ଟାଇମ୍ ଥି କେହି ନାଇଁ ଥାଇ ହେନ୍ତା ଖନେ ଦେଲା ବେଲେ ବନାବାର୍, ତ ମୁଇଁ ନିଜେ ନ ଦେଇଦେଲି। ଆଉ ତାର୍ ପରେ ଏଇଟା ଟିକେ ଭିଡ଼ିଓ ବନେଇଥିନି। ତ ଆଉ ପୂଜାଟା କିନି ବହୁତ ଟାଇମ୍ ହେଲା, ପୁରା 3-4 ବଜିଗଲା। ତାର୍ ପରେ ଦେଖୁନ୍, ଇଟା ଦାଦା ଆଉ ନାନୀ ଘରେ ହୋମ୍ କରବାର୍ ଲାଗି ବାହାରେ, ମାନେ ବାହାରର ତାକର୍ ବାରଣ୍ଡାନେ ହୋମ୍ଟା ହେବା। ତ ପୂଜାନୁ ଏଛିନି ଉଠିଛନ୍, ସେନେ ଅଛନ୍। ତ ପଣ୍ଡିତ କହିଲେ, ଯେନ୍ ମାନେ ବି ଘରର୍ କୁନୁହା ମାନେ ଯେତେ ବି ଆସିଛ, ସମସ୍ତେ ଭଗବାନର ଦର୍ଶନ କରି ପକ, ଯେନ୍ଟା ବି ଆନିଛ ଚଢ଼େଇ ଚୁଢ଼ା କରି କହିଲେ। ତ ଏଇଟା ସମସ୍ତେ ଦେଖୁନ୍, ପୂଜା କରୁଛନ୍ ଏଛିନି। ତାର୍ ବାପା ଆସିଲେନ, ବାକି ଆମର୍ ସାନ୍ ଭୁଆ ସେନ୍ ଘରେ ନିହେ ଆସନ୍। ତ ଟାଇମ୍ ବି ହେଇଥିଲାନ, 2 ବାଜି ଯାଇଥିଲାନ, ତ ପୂଜାପୂଜି କରିଦଉଁ, ତାର୍ ପରେ ଖାନା ପିନା କର୍ମୁ କହିଲୁ। ଆଉ ଏଇଟା ପୂଜାପୂଜି କରିଦଉଛୁଁ, ସେମାନେ ଟିକେ ଟାଇମ୍ ଲାଗ୍ବା କହିଲେ, ତ ସେମାନେ ଆସିଲେ ଫେର୍ କରବେ ନ କହିଲୁ। ଏଇଟା ଆମେ ଦୁଇ ଦେରେନ୍।
କେନୁ? କେନୁ? କେନ୍ଟା? ରାମ।
ସ୍ପେଶାଲ ଥାଲି।
ଥାଲି ଟେଷ୍ଟ କରିକି ବତାଉଛି।
ଆଉ ସତ୍ କହେମି ଗୋଟେ କଥା, ପୁରା ମନ୍ଦିରର ଭୋଗ ବାଗିର୍ ଲାଗୁଥିଲା। ଏତେ ସୁନ୍ଦର ଖାନା ବନିଥିଲା ଯେ ନା କହନ, ବହୁତ ସୁନ୍ଦର ବନିଥିଲା। ମନ୍ଦିରର ପ୍ରସାଦ ଯେନ୍ତା ଖାଇବେ ଯେନ୍ତା ଲାଗ୍ସି, ହେନ୍ତା ପୁରା ଖାନା ବଢ଼ିଆ ଲାଗୁଥିଲା। ତ ବହୁତ ଭିଡ଼ିଓ ମାନେ ଅଛେ, ଆଉ ବି ଗୃହ ପ୍ରବେଶର ଅଛେ, ଆଉ ଯେତେ ବି ଅଛେ, ଯେତେ ବି କରିଛେଁ। ବାକି ଭିଡ଼ିଓ ମାନେ ଟିକେ ଲମ୍ବା ହେଇଗଲେ ଅପଲୋଡ଼ ନାଇଁ ହୁଏ, ସେଥିର୍ଲାଗି କିନି ନେକ୍ସଟ ଭିଡ଼ିଓରେ ଆନମି। ତ ଏଇଟା ଦେଖୁନ୍, ନାନୀ ଦାଦା ସାଙ୍ଗେ ଫଟୋ ହେଇଥିଲି, ତାରପରେ ନାନୀ ଦାଦାଙ୍କର ଫଟୋ, ଆଉ ଏଇଟା ପୂଜା ଠାନର ଫଟୋ, ଏନ୍ତା କରି ଅଛେ। ଦେଖା ହେମା ଫେର୍ ନୂଆ ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ରହୁଛେଁ।